ଚକାତଳେ ଚାଲିଗଲା ମେକାନିକର ଜୀବନ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ପାରାଦ୍ଵୀପ ଅଠରବାଙ୍କି ସ୍ଥିତ ଟର୍ମିନାଲ ରାସ୍ତାରେ। ଏକ ହାଇୱା ଗାଡ଼ି ଷ୍ଟାର୍ଟ ହେଉନଥିବାରୁ ଅଠରବାଙ୍କି ସହବୁଦ୍ଦିନ ଆନ୍ସାରୀ ଗ୍ୟାରେଜରେ କାମ କରୁଥିବା ମେକାନିକ ଦିସାନ ଖାନ୍ ଏହାକୁ ସଜାଡ଼ିବା ପାଇଁ ଯାଇଥିଲେ। ସେ ଗାଡ଼ି ତଳେ ପଶି କାମ କରୁଥିବା ବେଳେ ଗାଡ଼ିର ଡ୍ରାଇଭରକୁ ଗାଡ଼ି ନ୍ୟୁଟ୍ରାଲ କରି ଷ୍ଟାର୍ଟ କରିବା ପାଇଁ କହିଥିଲେ। ମାତ୍ର ଡ୍ରାଇଭର ଜଣକ ଗାଡ଼ି ଗିଅରରେ ଥିବାବେଳେ ଷ୍ଟାର୍ଟ କରିଦେଲେ। ଫଳରେ ଗାଡ଼ି ଆଗକୁ ମାଡ଼ିଯିବାରୁ ଚକା ତଳେ ଚାପି ହୋଇ ଯାଇଥିଲେ ମେକାନିକ ଜଣକ। ଗାଡ଼ି ଚକା ତାଙ୍କ ଛାତି ଉପରେ ଚଢ଼ିଯିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।
ଯେଉଁ ଆମର ମୁସଲିମ ପିଲାଟି ଆଜି ଦେହାନ୍ତ ହେଲା, ଏଟା ହେଉଛି ଟ୍ରକ୍ ଆମର ହାଇୱା ଡ୍ରାଇଭରର ବେପରୁଆ ନେଇକି ଆଜି ଗୋଟେ 25 ବର୍ଷର ପିଲାଟାର ଜୀବନ ଗଲା। ସେଟା ସମସ୍ତଙ୍କ ବର୍ତ୍ତମାନ ମର୍ମାହତ ଅବସ୍ଥାରେ ଅଛନ୍ତି। କେହି ତାଙ୍କ ନିଜ ଲୋକ ବି କଥା କହିବାର ଇଏ ସାହସ କରିପାରୁନାହାନ୍ତି ଯେ କ'ଣ କହିବେ ବୋଲି ମଧ୍ୟ। ଏତେ ବର୍ତ୍ତମାନ ସେମାନେ ଭାଙ୍ଗି ପଡ଼ିଛନ୍ତି। ଯାହାକି ଏଠି ଡ୍ରାଇଭର ଏତେ ବେପରୁଆ ଯେ କି ଗୋଟେ ମେକାନିକ, ସେ ପିଲାଟି ମେକାନିକ କାମ କରୁଥିବା ଅବସ୍ଥାରେ ତାକୁ ପଚାରିଛି, ଗାଡ଼ି ନ୍ୟୁଟ୍ରାଲ ଅଛି? ଡ୍ରାଇଭର କହୁଛି ହଁ, ନ୍ୟୁଟ୍ରାଲ ଅଛି। କିନ୍ତୁ ସେ ତଥାପି ସେ ଷ୍ଟାର୍ଟ ମାରିଦେଇଛି। ଗାଡ଼ି ତଳେ ଅଛି, ପିଲାଟି ବେପରୁଆ ଗାଡ଼ି ଚଳାନାରେ ତାପରେ ଡାଇରେକ୍ଟ ଚଢ଼ିଛି, ତା ଛାତି ଉପରେ ଗାଡ଼ି ଚଢ଼ିଛି, ପିଲାର ଡେଥ୍ ହେଇଛି।
ମେକାନିକ ଦିସାନ ଖାନଙ୍କ ଘର ବିହାର ଗୟା ଜିଲ୍ଲାର କୋଠି ଗ୍ରାମରେ ବୋଲି ଜଣାପଡ଼ିଛି। ଏନେଇ ଆଦର୍ଶ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।